ଦେବୁ ଯେ ଏମିତି ତ ଭୋଟ ଦେଇ ଦେଇକିରି ଆମେ ଆସିକିରି କେତେ ବର୍ଷ ହେଲାଣି, 7-8 ପୁରୁଷ ହେଲାଣି ଆମର ଏଠି ମାଟି ପଡିଛୁ, ଆଜି ପର୍ଯ୍ୟନ୍ତ ପଟ୍ଟା ଖଣ୍ଡା ଦେଇନି। ଦେଖିଲ କୋଟିଆ, ଦେଖିଲ ସେପଟେ ଆନ୍ଧ୍ର ସରକାର, ଆମର ଇଏ ଓଡ଼ିଶା ସରକାର ଯାଇକିରି କିଛି କରିପାରିଲେନି। ଆନ୍ଧ୍ର ସରକାର ସେପଟେ ପଟ୍ଟା ବାଣ୍ଟିଲେଣି, ଭୋଟ ଦଉଛି ଆନ୍ଧ୍ର ପଟକୁ। ସେମିତିଆ ଏମିତି ଆମେ ଭୋଟ ଖଣ୍ଡେ ଖଣ୍ଡେ ଦଉଛୁ, ଆମକୁ ତ ଆଜି ପର୍ଯ୍ୟନ୍ତ ହେଲେ ପଟ୍ଟା ମିଳିନାହିଁ। ଆମ ପିଲାମାନେ ଭବିଷ୍ୟତ ଆମକୁ ଗୋଟେ ସାର୍ଟିଫିକେଟ କାଢିବୁ ହେଲା। ଆଉ କଣ, ଆମେ ତ ଗରିବ ଲୋକ, ଖଟିଖିଆ ଲୋକ, ଆମେ ଖଟିଲେ ଖାଇବୁ। ଆଉ ଆମେ ଭୋଟ ଖଣ୍ଡେ ଖଣ୍ଡେ ଦଉଛୁ, ଭୋଟ ଖଣ୍ଡେ ଖଣ୍ଡେ ଦଉଛୁ। ସରକାରକୁ କହୁଛନ୍ତି, ଭୋଟ ଆଇଲା ବେଳେ ଆଉନ୍ତି ବାବୁ ମାନେ, ମା ମାନେ, ଦିଅ ଭୋଟ, ଭୋଟ ଦିଅ, ଆମେ ତମର ଇୟା କରିଦେବୁ, ତା କରିଦେବୁ। ଦେଖିଲା ବେଳକୁ କିଛି ନାହିଁ। ଭୋଟ ସରିଗଲା, ଆଉ କିଛି ନାହିଁ। କୋଉ ବାବୁ ନାହିଁ। ବାବୁ ପଛେ ପଛେ ଗୋଡେଇଲେ କୋଉ ବାବୁ କେହି ନାହିଁ। ଆଉ କଣ କରିବୁ? ଆଉ କଣ, ସରକାର ଲୋକ ତ ଏମିତିଆ।
ଏଇ ଯୋଉ ଆମ୍ ଆଦମୀ ପାର୍ଟି ଆସିଛି, ଆପଣ ଯୋଉ ଦେଖିଲେ, ଯୋଉ ଇଲେକ୍ଟ୍ରି ଦଉଛି, ଦିଲ୍ଲୀରେ ମାଗଣା ଇଲେକ୍ଟ୍ରି ଦଉଛି, ପାଣି ଦଉଛି। ଯଦି ଇଏ ଆସେ ତାହେଲେ ଆପଣଙ୍କୁ ଇଲେକ୍ଟ୍ରି ମାଗଣା, ପାଣି ମାଗଣା ମିଳିବ?
ହଁ, ଇଏ ଆମ ଗରିବ ଦୁଃଖ ଶୁଣିଲେ ସେ ବାବୁଙ୍କୁ ଭୋଟ ଦେବୁ। ଆଉ ଏ ତ ଆଉ କଣ, ଆମ ଦୁଃଖ ଯିଏ ଶୁଣିଲା ସେ ବାବୁକୁ ଭୋଟ ଦେବୁ।
ଆମ ଦୁଃଖ କିଏ ଶୁଣିଲେ ତାକୁ ଦିଆହବ।
ଆଉ ଆମେ ଯଦି ଏମିତି ପଡିଥିବୁ ସରକାର ଜାଗାରେ, କାଲି ସରକାର ଆସିକି କହିଦେବେ, "ଏ ତମେ ଏଠୁ ଉଠ, ଉଠ, ଉଠ।" ଆଉ ଏଠି ଉଠିକିରି ପଳେଇବୁ। ଆଉ ଭୋଟ ଦେଇକି ଲାଭ କଣ? ଆଜି ପର୍ଯ୍ୟନ୍ତ ହେଲାଣି, ଆମ 7-8 ପୁରୁଷ ହେଲାଣି, ଏଠି ପଟା ଖଣ୍ଡେ ଖଣ୍ଡେ ମିଳୁନି ଆମକୁ। ସେଇ ସରକାର ଜାଗାରେ ଘର ବଖରାଟା ଦେଇଥିଲି। ଆଉ କଣ କରିବା? ଆମକୁ ଯିଏ ଦେଖିବ ଆମେ ତାଙ୍କୁ।
ତାଙ୍କ ପାଖରେ ପଚାର କରୁଛନ୍ତି।
ଆମ ଦୁଃଖ ଆପଣ ଦେଖିବ, ଆମ ତମ ଦୁଃଖ।
ଆମେ ତମ ଦୁଃଖ ଦେଖିବା ପାଇଁ ଜନମ ହେଇକି ଆସିଛୁ।
କୋଉଠି କାହାର ଆମେ ଟଙ୍କାଟେ ଖାଇବା ଲୋକ ନୁହଁ ଆମେ।